One, two, three, start.
Hello, hi, good morning, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ପୁରା 4:30 ରାତିରେ ଷ୍ଟାର୍ଟ ହେଉଛି। ଆଉ ଏବେ ମୁଁ ଉଠି ଯାଇଛି ଆଉ ବେଡ଼୍ ଉପରେ ଅଛି, ଏପର୍ଯ୍ୟନ୍ତ ଯାଇକି ମୁହଁ ଧୋଇନି। ତ ଆଗ ଭାବିଲି ବ୍ଲଗ୍ ଷ୍ଟାର୍ଟ କରିନେବି, ତାପରେ ଯାଇକି ମୁହଁ ଧୋଇବି। ତ ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ।
ଅନ୍ଧାର ହେଇଛି, ଯେ ଯୁଆଡ଼େ ସବୁ ଶୋଇଛନ୍ତି। ଯିବା ନାନୀଙ୍କଠୁ। ରୋଷେଇ ଘର ଚାବି ବୋଧେ ନାନୀଙ୍କ ପାଖରେ ଅଛି, ଆଣିବା, ଆଣିକି ପାଣି ବସେଇବା। ଯିବା ଟିକେ ଆଗ ବାଡ଼ି ପଟକୁ, ଧୋଇ ଧାଇ ହେଇକି ଆସିବା। ଦେଖିବା କେତେ ଅନ୍ଧାର ଅଛି 5ଟା ରାତିରେ। ତଥାପି ବହୁତ ଅନ୍ଧାର ଅଛି 5ଟା ରାତିରେ। ଚାବି ନାନୀଙ୍କ ପାଖେ ନଥିଲା, ବୋଉଙ୍କ ପାଖେ ଥିଲା, ନେଇକି ଆସିଲେ। ଯିବା, ଗୁଡୁଲର ଟିକେ ପାଣି ଗରମ କରିଦେବା, ସେ ଗାଧେଇକି ଯିବ। ପ୍ରେସରରେ ବସେଇଦେବା, ଶୀଘ୍ର ଗରମ ହେଇଯିବ। ପାଣି ବସେଇଦେଲି ଗରମ ହେବା ପାଇଁ। କାଲି ରାତିରେ ଆମର ସବୁ ସଉଦା ଆସିଥିଲା, ସଜଡ଼ା ହେଇକି ରଖା ହେଇନି, ସେମିତି ସବୁ ଥୁଆ ହେଇଯାଇଛି। ଆଜି ତାକୁ ସଜଡ଼ା ହେବ। ଉଠିଗଲାଣି, ବ୍ରସ୍ କରୁଛି। ବ୍ରସ୍ କରିକି ଲାଟ୍ରିନ୍ ପଳା, ହଇରାଣ ହବୁ ସେଠି ଯଦି ଲାଟ୍ରିନ୍ ଫାଟ୍ରିନ୍ ଲାଗିବ, ହଇରାଣ ହବୁ। ସବୁବେଳେ କହୁଛି ସକାଳ ଟାଇମ୍ଟା ଲାଟ୍ରିନ୍ ଅଭ୍ୟାସ କର, ଜମା ଅଭ୍ୟାସ ରଖୁନୁ। ଠିଆ ହେବି, ରୁଟି କରିଦେଉଛି, ଖା। ରୁଟି ଆଳୁ ଟିକେ ଭାଜି ଦଉଛି।
ବିସ୍କୁଟ କରିଦେଇ।
ବିସ୍କୁଟ ଖାଇକି ଯିବୁ? ଏବେ ସକାଳୁ ରୁଟି ଭଜା ଖାଇବୁନି?
ଯାହା ତୁ କର।
ତୁ ଯାହା ଖାଇବୁ ସେୟା କରିବୁ ନା।
ରୁଟି ଭଜା କଲେ ଖାଇ, ବିସ୍କୁଟ କଲେ ଖାଇ।
ରୁଟି ଭଜା ଖାଇବୁ? ତାହେଲେ ରୁଟି ଭଜା କରିଦେଉଛି। 5:30ରେ ତ ଯିବୁ ନା? 5ଟା ବାଜୁଛି, କାମ ସରିଲା ଭିତରେ ମୁଁ 2ଟା ରୁଟି କରିଦେଉଛି ନା ପରଟା କରିଦେବି ନା ରୁଟି କରିବି?
ପରଟା କଲେ ଖାଇ, ରୁଟି କଲେ ଖାଇ।
ଆଚ୍ଛା ହଉ, ପରଟା।
ଗାଧେଇବି ଏବେ।
ପାଣିଟା ଟିକେ ତାତି ଯାଉ।
ଟିକେ ଝାଡ଼ା ବସିଛି।
ଟିକେ ଲାଟ୍ରିନ୍ ପଳା। ମୁଁ ଅଟା 2ଟା ଚକଟିକି ଛୋଟ ଛୋଟ 2ଟା ପରଟା କରିଦେଉଛି ଆଉ ଟିକେ ଆଳୁ ଭାଜି ଦେଉଛି। ଗୁଡୁଲକୁ ପରଟା ଖାଇବାକୁ ବିଲକୁଲ ତ ଭଲ ଲାଗେନି, କିନ୍ତୁ ଗୋଟେ କାମ ଯେହେତୁ ଗୋଟେ ଯାଉଛି ଗୋଟେ ଖେଳ ଟାଇପ୍ର, ରୁଟି କାହିଁ ପୋଡ଼ା ରୁଟି ଖାଇକି ଯିବ, ତା ପାଇଁ 2ଟା ପରଟା କରିଦେବି। ତ ଯାଉଛି ପରଟା 2ଟା କରିକି ଆଳୁ ଭାଜିଦେବି। 5:30 ହେଲାଣି, ଏକା କଛା ମାରିକି ଠାକୁରଙ୍କୁ ମୁଣ୍ଡିଆ ମାରିଦେ ହେଲା। ପରଟା ଭଜା କରିସାରିଲେଣି, ଆ ଜଲ୍ଦି ଆ। ହ୍ୟାଲୋ, ହେଇଲୋ, ଇଏ ଚୁଙ୍ଗୁଡ଼ି କ'ଣ ଉଠିଗଲାଣି ଏତେ ଶୀଘ୍ର? କେତେବେଳେ ଉଠିଲାଣି ଆଜି? କ'ଣ ଇଏ 5:30ରୁ ଉଠି ଯାଇଛି। ମୁଁ କଡ଼ ଛାଡ଼ିଲେ ଇଏ ଉଠିବ ଆଉ। ଏ 5ଟା 5:10ରୁ ଉଠିଲୁଣି ତୁ? ଗେଲୁ ଇ ଭାଇ ଖେଳିବାକୁ ଯିବୁ, ତୁ କ'ଣ କରିବୁ? ଭାଇ କି ବାଇ କରିବୁ? ହଉ ହଉ ହଉ। ଆଉ ତମେ 5:30 ହେଲାଣି ଉଠ, ମୁଁ ତାକୁ ଖୁଆଇ ପିଆଇ ପିନ୍ଧା ପିନ୍ଧି କରୁଛି।
ଗେଲିନି।
ତୁ ଗାଧେଇକି ଆସିଲି, ଠାକୁର ମୁଣ୍ଡିଆ ମାରିଲୁ? ପିନ୍ଧା ପିନ୍ଧି କର ଜଲ୍ଦି, ଡେରି ହେଉଛି। ଟିକେ ଗୁଡ୍ ମର୍ଣ୍ଣିଂ ହାଇ କହିଦେଲୁ, ହାଇ କହିଦେଲୁ ଗେଲୁ, ଟିକେ ହାଇ କହିଦେଲୁ। କି ହସ ସକାଳୁ ସକାଳୁ। ମୁଁ 4ଟା ରାତିରେ ଉଠିଲେ ବି ସେ 4ଟା ରାତିରେ ଉଠିଯିବ। ମୁଁ ଯେତେ ରାତିରେ ଉଠିବି ସେ ସେତେ ରାତିରେ ଉଠିବ। ପୁରା କଡ଼ ଜଗିକି ଶୋଉଛି।
ମାନେ ଉଠୁଛି ମାନେ ମୋ ମୁହଁକୁ ଦେଖିଦେଲା ବା।
ହୁଁ, ଏଠି ବାଡ଼େଇଲା।
ବା, ମମି କରିଦେଇଛି।
ହୁଁ, ଆମ୍ମା।
ଆମ୍ମା ନା ମମି କଣ କହିବ ସେ? ଆମ୍ମା ତେଲେଙ୍ଗା ଆମ୍ମା।
ଏଇଟା ବାହାରି ଯାଇଛି, ହଉ ପୁରେଇ ଦବା। କୋଉ ସକ୍ସ ପିନ୍ଧିବ? ଖା ଜଲ୍ଦି, ଖା ଜଲ୍ଦି ଖା। ବ୍ୟାଗରେ ସବୁ ପଶି ଯାଇଛି ତ, ଟାୱେଲ, ପାଣି ବୋତଲ। ଶୁଣୁ, ପରଟା ତରତରରେ ପଡ଼ିଗଲା। ମମି କେମିତି ପରଟା କରୁଛି ଦେଖନ୍ତୁ। ଯୋଉ କ'ଣ କହୁଥିଲି କହିଲୁ? ଆଉ କ'ଣ ନେବୁ କି? କେକ୍ ତ ନେଇଛୁ, ପାଣି ବୋତଲ, ଟାୱେଲ, ୱାଟର, ଡ୍ରେସ୍, ଆଉ କ'ଣ ଏ ତ ଅଛି ବ୍ୟାଗରେ। ଆଉ ପାଣି ବୋତଲଟା ମନେ କରିକି ଆଣିବ, ଆଉ କୋଉଠି ଛାଡ଼ି ଦେଇକି ଆସିବୁନି।
ପାଣି ତ ଦଉନ।
ପାଣି ବା ସେଇଠି ଅଛି, ଦଉନି।
ଆଜି ପୋଡ଼ି ଦେଇଛି, ଏବେ ପାଣି ଦଉନି।
ତା କହୁଛି ଗୋଟେ ପ୍ଲାଷ୍ଟିକ ବୋତଲ ଦେଇଦେ ବୋଲିକି।
ହଁ, ପ୍ଲାଷ୍ଟିକ ବୋତଲ ହଜେଇ ଦବୁ ବୋତଲ ବାନା ଦାୟିତ୍ୱରେ ଆଣିବୁ।
ବୋତଲ ଥୋଇକି ଇଏ କରିଥବ, କିଏ କୁଆଡେ ବୋତଲ।
ନାଇଁ, ସେ ଆଣିବ ଦାୟିତ୍ୱରେ।
ମୁଁ ବୋତଲ ଧରିକି ଆମେ ସିଆଡେ ଯିବୁ, କିଏ କୁଆଡେ ଖୋଲିକି ନବ?
କେହି ନେବେ ନାହିଁ। ଟିକେ ଇଏ ହବୁ ନା, ଆକ୍ଟିଭ ହବୁ, ସ୍ମାର୍ଟ ହବୁ।
ନା, ସେ କଣ ସେଠି ଯିବ ଫାଇଟ୍ କରିବ ନା ଏଠି ଆସି ବୋତଲ ଟେକିବ? କଣ ଗୋଟାଏ ପିଲା ଯାଉଛି କି? ଭୁବନେଶ୍ୱର ଏକାଡେମୀରୁ 30ଟା ପିଲା।
କଣ ହେଲା? ଆ ଆ, ତୋତେ କବାଟ ଦେଇଦେଲେ।
ହାତ ଖାଇଗଲା।
ନାଇଁ, ତାକୁ ସମସ୍ତେ ବାହାରି ଆସିଲେ, କବାଟ ଦେଇଦେଲା। ସିଏ ବାହାରିକି ଆସିବ ନା ତମେ। ଏ ଦେଖିଲୁ, ସିଧା ଉଠିଲା ଆଗ ଦାଣ୍ଡକୁ। ଆଉ ଉଠୁ, ଦାଣ୍ଡ କୁଆଡ଼େ ଖୋଲିଆ, ଇଆଡ଼କୁ ଆ।
ମା ଯାଇଛନ୍ତି ଓଳେଇବାକୁ।
ର, ମା ଓଳଉଛନ୍ତି। ସକାଳ ହେଇଗଲା ଆଉ କଣ। ସିଏ ବା ଉଠିଲାଣି 5ଟା 10ରୁ। ମୁଁ ଉଠିଲି, ସିଏ ଉଠିଲା।
ମମି।
ହଁ, ସିଏ ବି ଜୋତା ର ଦେଖ। ଇଏ 5ଟା ରାତିରୁ ଉଠିଲାଣି, ମୁଁ ଉଠିଲି, ଇଏ ଉଠିଲା।
ମମି ମୋର ବଡ ମା ହାଉଡ଼ା କହିଲେ।
କହିଲେ ଗେଲେରେ ସବୁ ସ୍ନେହରେ କହନ୍ତି। ମା ମାରିଦେଇକି ଆ।
ବୋତଲ।
ତରତର ହବୁନି ହେଲା, ଯାହା ଯେମିତି ହବ ସେମିତି ଡରିବୁ ନାହିଁ। ସିଏ ବାଇ ଆଗ କରିଦଉଛି, ତାକୁ କିଏ ପଚାରେ ନ ପଚାରେ ଆଗ।
ଚନ୍ଦୁରୁ, ତୁ ଯାଉଛୁ ଖେଳିବାକୁ?
ତୁ ତଳକୁ ଯା, ଧୀରେ ଧୀରେ ଯା, ଏଠି ବସିକି ଯା ର, ଡାଡି ଯାଆନ୍ତୁ। ତାକୁ ଗୋଟେ ସେ ନୂଆ ପ୍ଲାଷ୍ଟିକ ବୋତଲ ଦେଇଦେବି। ନଈରେ ପାଣି ଭଲ ରହିବ।
ଖସି ଯାଉଛି ବ୍ୟାଗ।
ଖସିବ ନାହିଁ, ତୁ ବାଗେଇକି ନେ। ଫୋନ ନେଇଛ? ସାର୍ ଫୋନ କରିବ ନା, ନମ୍ବର ଅଛି ଟି? ଏ ସେଇଠି ଓହ୍ଲେଇକି ଛୋଟ କରିଦବ ନହେଲେ ଆଉ ଫେରନି ପଛକୁ।
ମୋର ଛୋଟ କରି ଆସେ। ମୋ ବ୍ୟାଗରେ ଘୋଷାଡ଼ି ଦେଲେ ପୁରେଇ ଦେଲେ ପଶିଯିବ। ବାହାରେ ମାରିଦେବି।
ଖାଇଲାନି। ଏତେ କଷ୍ଟରେ ପରଟା ଭଜା କଲି, ଫାଳେ ଚିରୁଡ଼ାଇ ପରଟା ଖାଇକି ଯାଇଛି। ରଖିଦେବା। ତ ସାର୍ ଯାଇ ବସେଇ ଦେଇକି ଆସିଲେଣି ପୁଅକୁ। ତାଙ୍କ ସାର୍ ଆସିକି ନେଇଗଲେ ତାଙ୍କ ସ୍କୁଲ ପାଖରୁ। ଆଉ ମୁଁ ତାପରେ ବି ସେ ଗଲା ପରେ ବହୁତ ସାରା କାମ ଥିଲା, ବାସନ ପଡ଼ିଥିଲା, ମାଜିଲି, ଘର ଓଳେଇଲି ଆଉ ବେଡ଼୍ ସାଇଜ୍ କଲି ଆଉ ବ୍ରସ୍ ବି କଲି। ସକାଳୁ ବ୍ରସ୍ କରିନଥିଲି। ବେଶୀ ସମୟ ମାନେ ଅଗସା ପାଟିରେ ରହିବାକୁ ମୋତେ ଭଲ ଲାଗେନି, ଆଉ ଅଗସା ପାଟିରେ କଥା କହିବାକୁ ବି ଏତେ ଭଲ ଲାଗେନି। ତ ସେଥିଲାଗି ମୁଁ କହିଲି ଆଗ ବ୍ରସ୍ କରିଦିଏ। ଆଉ ଗେଲୁନ ତ ଉଠି ଯାଇଛି 5ଟା ରାତିରୁ, ସେ ବି ଏପର୍ଯ୍ୟନ୍ତ ଖାଇନି। ଟାଇମ୍ ଆସିକି 6:30 ହେଇଗଲାଣି। ତ ଯାଉଛି ତାକୁ ତାର ଯେଉଁଟା ମର୍ଣ୍ଣିଂ ଟିଫିନ୍ ସେ ଖାଏ ତାକୁ ଖୁଆଇବି, କାହିଁକିନା କେତେବେଳେ ନିଦ ଆସିଯିବ ଠିକ୍ ନାହିଁ, ଯେହେତୁ 5ଟାରୁ ଉଠି ଯାଇଛି। ଆଉ ଯିବା, ସବୁ କାମ ସାରିଦେବା, ଗେଲୁନକୁ ଖୁଆଇବା, ତାପରେ ଗେଲୁନ ଶୋଇବ, ଗାଧୁଆ ପାଧୁଆ ସବୁ କାମ ସରି ସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ବସେଇକି ଆସିଲ? ଆସିଲ? ଚପଲ ଓହ୍ଲେଇ ଦେବା? ହଉ, ଓହ୍ଲେଇ ଦେଲେ, ଚପଲ ଓହ୍ଲେଇ ଦିଅ। ସାର୍ ଆସିକି ଏଠି ଆମର ବ୍ରସ୍ କଲେଣି। ସାର୍ଙ୍କ ମନଟା ଦୁଃଖ, ସେ ଫାର୍ଷ୍ଟ ଟାଇମ୍ ବି କେବେ ଛାଡ଼ନ୍ତିନି ନା, ନାଇଁ ହଁ ନାଇଁ ହଁରେ ଛାଡ଼ିଛନ୍ତି। ତମେ ଯିବ କେତେବେଳକୁ? ମୁଁ ଜାଣିଥିଲି ତମେ ଯିବ ବୋଲି। ଓହ୍ଲେଇ ଦେବା? ହଉ ହଉ, ତା ଜୋତାଟା ଓହ୍ଲେଇ ଦେବା। ତ ସାର୍ ଗାଧେଇ ପାଧେଇକି ବାହାରିବେ, ଆଗ ପଠେଇ ଦେଇଛନ୍ତି ପୁଅକୁ, କାହିଁକିନା କ'ଣ ଏଣ୍ଟ୍ରି ଫେଣ୍ଟ୍ରି ଥିବ, ଡେରି ହେଇଯିବ। ତ ସାର୍ ଗାଧେଇ ପାଧେଇକି ପୁଅକୁ ନେଇକି ଯିବେ, ମାନେ ପୁଅ ପାଖରେ ଯାଇକି ପହଞ୍ଚିବେ। ଆଜି ସକାଳୁ ଆଗ ଆମର ଅଗାଧୁଆ ସବୁ ସଉଦା ରଖିଦେଲୁ। ଘର ବହୁତ ଅସନା ହେଇଥିଲା, ଆମେ ସଉଦା ରଖିଦେଲେ ଗୋଟେ କାମ ଛିଡ଼ିଯିବ। ଆଉ ଆଙ୍କ ପାଇଁ ଡାଲମା କରିଦେଲି, ରୁଟି ଡାଲମା ଖାଇସାରିଲେଣି।
ଗାଧେଇ ପାଧେଇ ଖାଇକି ଗଲେ ଭାରି ଗୁଡୁଲୁ ପାଖକୁ ଗଲେ। ଡାଡି ବାଇ କଲୁ, ବାଇ କଲୁ। ଡାଡି ଭାଇ ପାଖକୁ ଯାଉଛନ୍ତି, ଗୁଡୁଲୁ ପାଖକୁ। ଗୁଡୁଲୁ ପାଖକୁ ତୁ ଯାଇଥାନ୍ତୁ? ଗୁଡୁଲୁ ପାଖକୁ ଶୋଇବୁ ନା ଶୋଇବୁନି? ଶୋଇବୁନି? ଆଉ ମୁଁ ଏଠି ଘଣ୍ଟା ହେଲାଣି ଗୀତ ବୋଲିକି ଯୋଉ ତୋତେ ଶୋଇବାକୁ ଚେଷ୍ଟା କରୁଛି। ଆଁ, ଶୋଇବୁନି ଗେଲୁ? ଶୋଇବୁନି? ଶୋଇବୁନି? ଶୋଇବୁ ନା ଶୋଇବୁନି? ନାଇଁ, କ୍ୟାମେରା ଦିଆହବନି। ଶୋଇବୁ ନା ଶୋଇବୁନି? ଆଜି ଏଇଥିପାଇଁ ଶୋଇଲୁନି ନା? ଦିର ଛୁଟି ଅଛି, ରହିକି ତା ସହିତ ତାମସା କରିବୁ। ସିଏ ପକୁଡ଼ି ଖାଇବ, ତୁ ଲୁଣ ଖାଇବୁ ନା? ଏ ଦି ପାଖରେ ରହିକି ତାମସା କରିବ। ଶୋଇପଡ଼ିଲେ ଆଉ ତାମସା ହେଇପାରିବନି। ସବୁ ଜଣା ଆଜି ରବିବାର ବୋଲି। ହଁ, ପୁରା ଶାନ୍ତ ସୁଧାରୁ ପିଲାଟା। ତିନି ଥର ଶୋଇବାକୁ ନେଲି, ସେ ଶୋଇଲାନି। ମୁଁ ଶୋଇପଡ଼ିଥାନ୍ତି, ମତେ ଏତେ ଜୋର ନିଦ ଆସୁଥିଲା। ଆଉ ଆମର ରୋଷେଇବାସ ଆରମ୍ଭ ହେଇଗଲାଣି। ଡାଲି ଆଉ ପକୁଡ଼ି ତରକାରୀ, ବେସନ ତରକାରୀ ହେଇଥାନ୍ତା, ମୁଁ କହିଲି ନାଇଁ, ଆଜି ପକୁଡ଼ି ତରକାରୀ କରିଦେବା। ପକୁଡ଼ି ଛଣା ହେଇସାରିଲାଣି। ନାନୀ ଏପଟେ ମସଲା କଷୁଛନ୍ତି, ମୁଁ ଏପଟେ ଟିକେ ପିଆଜ ରସୁଣ ଭାଜୁଛି। ଏ ଶାଗ ଆଉ କଖାରୁ ଫୁଲକୁ ଭାଜିଦେବି। କଣ ହେଲା?
କଣ ଆଉ ପକୁଡ଼ି ଆଉ ନାହିଁ, ଏତେ ଖାଉନି।
ଦିଅ ଦିଟା ଯାଇଛି। କେତେ ସାହସ ତାର ଦେଖନ୍ତୁ। ସେ ଯେତେବେଳେ ହେଇଥିଲା 9 ମାସର ଦିନରୁ ସେ ଛାତ ପାହାଚ ଚଢ଼ିକି ପଳାଏ। କେତେ ଝଟି ଆଇସା ସେ ଯାଉଛି ଦେଖୁଛୁ। ତୁ ତାକୁ କହିଦେଇ ଆଇଲୁ ମୁଁ ଛାତ ଉପରକୁ ଯାଉଛି, ସେ ତୋ ପଛେ ପଛେ ଆସି କୋଉଠି ହେଲାଣି। ମୁଁ ଯଦି ନ ଆସିଥାନ୍ତି, ଛାତ ଉପରେ ହେଲାଣି ବା ଯାଇକି। ହଁ, ତା ଦି କହିଦେଇଛି ଛାତ ଉପରେ, ସାଙ୍ଗେ ସାଙ୍ଗେ ଦି ଆସ ଭାରି ତଳକୁ। ଦି ଜଣ ଯାକ ବାଡ଼େଇବି ନହେଲେ ଏଇନେ। ଦି ଜଣ ଯାକ ତଳକୁ ଆସ ଭାରି, ଆସ।
ଉପରେ ଦିଟା ବଡ ହେଇଯିବ।
ଧୀରେ ଧୀରେ ଆସ ଭାରି।
ଆମର ଉପରକୁ।
ଜମା ଉପରକୁ ନାହିଁ, ତଳକୁ। ବାଡ଼େଇବି ନହେଲେ। ଆରେ ଡାକିଦେବି। ଏଠି ଦେଖ କେମିତି ଛାତ ଉପରକୁ ଯାଉଛି। ଆବରି ଆବରି।
ଯାଅ, ଆମେ ଯାଉଛୁ।
ତୁ ଆସେ, ହେଲେ ମାଡ଼ ଖୁଆଇଦେବି।
1, 2, 3।
ମୋ ପୁଅ ପୁରା ନବା ଦାଦିଙ୍କ କ୍ଷୀର ବାହାରିଦେଲା, ଗୋଡ଼ ମାରିଦେଲା ଗେଲୁନୁ। ପୁରା 3 ଲିଟର ଖଣ୍ଡେ କ୍ଷୀର ପୁରା ଢାଳିଗଲା। ତୁ ଢାଳି ଦେଲୁ କ୍ଷୀର? ହଉ ଢାଳ, କିଛି ହେଇନି। ତୁ କଣ ଜାଣିକି ଢାଳିଛୁ? ତୁ କାଞ୍ଚୁ କାହିଁକି? ସେ ଭାବୁଛି ମୋର କଣ କରିଦେଲି। କିଛି ତୁ ଜାଣିକି କରିନୁ, ବ୍ୟସ୍ତ ନା, ମୁଁ ତାଙ୍କୁ ପଇସା ଦେଇଦେବି। ସିଏ ତରବର ହେଇକି ଆସିଛି, ତା ଗୋଡ଼ ବାଜିଯାଇଛି। ଆରେ ବୋଉ ବାଲ୍ଟିରେ ପାଣି ଆଣିଲେଣି, ଢାଳିଦେବେ, ତମେ ବ୍ୟସ୍ତ ହୁଅନି। ବୋଉ ଆଣିଲେଣି। ମୋ ପୁଅ କାଣ୍ଡ କରିଛି। ଆଉ ଟାଇମ୍ ଆସିକି ପାଖାପାଖି 12:30 ପରେ ହେଇଗଲାଣି। ଇଲୁ ମା, ଟିକିଲିଟା କୋଉଠି ଲାଗିଛି। ଆଉ ଗେଲୁନ୍ ବି ଶୋଇପଡ଼ିଲା, ଯେହେତୁ 5ଟାରେ ଉଠୁଛି, କିଛି ଖାଇଲାନି, କାନ୍ଦି କାନ୍ଦି ସେମିତି ଶୋଇପଡ଼ିଲା। ମାନେ ନିଦ ଜୋର ଆସିଯାଇଥିଲା ନା। ସିଝା ସବୁ ସେମିତି ଗ୍ରାଇଣ୍ଡିଙ୍ଗ କରିକି ଥୁଆ ହେଇଛି। ଆଉ ରୋଷେଇବାସ ତ ସରିଯାଇଛି। ନାନୀ ଝିଅ ତାଙ୍କ ରୁମ୍ରେ କ'ଣ କରୁଛନ୍ତି। ଝିଅର କାଲି ଏକ୍ଜାମ୍ ଷ୍ଟାର୍ଟ ହେଉଛି ନା। ଆଉ ବୋଉ ତାଙ୍କର ଶୋଇଛନ୍ତି, ଖାଇନାହାନ୍ତି, ଗୋଟେ ବେଳକୁ ଖାଇବେ। ମୋତେ ବିଲକୁଲ ବି ଭଲ ଲାଗୁନି, ଖାଲି କ'ଣ ହେଲା କ'ଣ ନାହିଁ ଲାଗୁଛି। ଗୁଡୁଲ କ'ଣ କଲା କ'ଣ ନାହିଁ, ତା ପାଖରେ ମୁଁ ବି ନାହିଁ କି ତା ଡାଡ଼ି ବି ନାହାନ୍ତି। ଇଏ ବି ଯାଇଛନ୍ତି, କିନ୍ତୁ ତାଙ୍କର ଖୋର୍ଦ୍ଧାରେ ଗୋଟେ କ'ଣ କାମ ଅଛି, ଏପର୍ଯ୍ୟନ୍ତ ଖୋର୍ଦ୍ଧାରେ କାମ ସରିନି। ତ କାମ ସରିଲେ ଯାଇ ଗୁଡୁଲ ପାଖରେ ପହଞ୍ଚିବେ। ଆଉ ଆଙ୍କୁ ଏବେ କଲ୍ ବି କରିଥିଲି, କାମ ଏପର୍ଯ୍ୟନ୍ତ ସରିନି। ଆଉ ତାଙ୍କ ସାର୍ଙ୍କୁ ବି କଲ୍ କରିଥିଲି। ତ ସକାଳୁ ତାଙ୍କ ସାର୍ଙ୍କୁ 5-6 ଥର କଲ୍ କରିସାରିଲିଣି। ଆଉ ତାଙ୍କ ସାର୍ ଫଟୋ ପଠାଉଛନ୍ତି, ମାନେ ଯେତେବେଳେ ଗାଡ଼ିରେ ବସିଲେ ଫଟୋ, ପହଞ୍ଚିବେ ସବୁ। କିନ୍ତୁ 5-6 ଥର କଲ୍ ବି ରିସିଭ୍ କରି କଥା ହେଇଛି, କିନ୍ତୁ ଲାଷ୍ଟରେ କହିଲେ, ମ୍ୟାଡ଼ାମ୍, ଆଉ ଡିଷ୍ଟର୍ବ କରନ୍ତୁନି, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ପୁଅ ଆମ ପାଖରେ ପୁରା ସୁରକ୍ଷିତ ଅଛି। ଆଉ ସନ୍ଧ୍ୟା ଯାଏ ପୁରା ଭୁଲି ଯାଆନ୍ତୁ ପୁଅକୁ, ସନ୍ଧ୍ୟାବେଳେ ଆପଣଙ୍କ ପୁଅକୁ ସୁରକ୍ଷିତ ଭାବରେ ଆମେ ଆପଣଙ୍କ ପାଖରେ ନେଇ ଛାଡ଼ିଦେବୁ, ତ ଆଉ ଆପଣ କଲ୍ କରିବେନି, ଆମେ ଉଠେଇବୁନି। ମାନେ ମ୍ୟାଚ୍ ଆରମ୍ଭ ହେଇଗଲାଣି ତ ସେଥିଲାଗି। ଆଉ ଭଲ ଲାଗୁନି। ମା ମନ ତ ଗୋଳେଇ ଘାଣ୍ଟି ହେବ, ତଥାପି ମନକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, କାହିଁକିନା ଏଠୁ ତ ତା ଲାଇଫ୍ ଷ୍ଟାର୍ଟ ହେଲା। ମାନେ ପଢ଼ା କ୍ଷେତ୍ରରେ ହଉ, ଯେଉଁ କ୍ଷେତ୍ରରେ ହଉ, ବାହାରକୁ ତ ତାକୁ ଯିବାକୁ ପଡ଼ିବ। ନିଜକୁ ମୁଁ ମାନେ ଆଙ୍କ ଆଗରେ ସବୁବେଳେ ମୁଁ ଦେଖେଇ ହୁଏ କି ନାଇଁ ପିଲାକୁ ବାହାରକୁ ଛାଡ଼ିବା, ଇଏ କରିବା, କିନ୍ତୁ ମୁଁ ନିଜେ ଭିତରୁ କେତେ ଦୁର୍ବଳତା ମୁଁ ଆଙ୍କ ଆଗରେ କେବେ ଦେଖେଇ ହୁଏନି। ମୁଁ ନିଜକୁ ସବୁବେଳେ ଆଙ୍କ ଆଗରେ ଷ୍ଟ୍ରଙ୍ଗ କରେ, କାହିଁକିନା ଇଏ ଯେମିତି ନ ଭାଙ୍ଗି ପଡ଼ନ୍ତୁ। ଇଏ ତ ଟୋଟାଲ୍ ମନା କରିଥିଲେ ପୁଅକୁ ଛାଡ଼ିବା ପାଇଁ, ମାନେ ଟୋଟାଲ୍ ରାଜି ନୁହଁ। ସେ କହିଲେ ପାଠ ପଢ଼ୁ ନ ପଢ଼ୁ, ମୋ ଛୁଆ ମୋ ପାଖରେ ଥାନ୍ତୁ, ମୋ ଛୁଆ କୁଆଡ଼େ ଯିବେନି। ସବୁବେଳେ ତାଙ୍କର ଏଇ ଟେକ୍ନିକ୍।
ପିଲା କାଲି ଏକ୍ଜାମ ଦବ, କୁଆଡ଼େ ଯାଉଛୁ ଭାରିଲୋ? ଏକ୍ଜାମ ଦବ, ଆଜି ହାତରେ ମେହେନ୍ଦି ଲଗେଇକି ବୁଲୁଛି। ପାଠ ପଢ଼ିବା ପିଲା ଏଠି ମେହେନ୍ଦି। କାଲି କଣ କୁମାର ପୂର୍ଣ୍ଣିମା, ମେହେନ୍ଦି ଲଗେଇଛୁ ନା ରଜ? ହାଁ?
ଦୀପାବଳି।
କାଲି ଦୀପାବଳି। ତ କ୍ୟାଲେଣ୍ଡରଟା କେମିତି ଚାଲୁଛି ବେ? କାଲି ଦୀପାବଳି। ହାଁ?
ଆର ମଙ୍ଗଳବାର।
ଆର ମଙ୍ଗଳବାର ଯିବା। ତ ଏବେଠୁ ମେହେନ୍ଦି ଲଗେଇଛୁ, ପରୀକ୍ଷା ଦବ ଏଇଟା। କିଛି ଗୋଟେ କରିବାକୁ ହେଲେ ମଣିଷ ଆଗରେ ପଛରେ, ପଇସାଟା ଆଗରେ। ଦୁଃଖଦାୟକ ଘଟଣା ଘଟିଯାଇଛି। ବିଲେଇ ପୁରା ଆଞ୍ଚୁଡ଼ି ଦେଇଛି, ପୁଣି କେତେ ଜୋର ଆଞ୍ଚୁଡ଼ି ଦେଇଛି। ଆଉ କୋଉଠିକି? ସେ କିନ୍ତୁ ଇଞ୍ଜେକ୍ସନ ନବନି, ତା ପାଇଁ ବଡ଼ ବଡ଼ ଟାବଲେଟ୍ ତିଆରି ହେଇଛି। ନାଇଁ, ଇଞ୍ଜେକ୍ସନ ନାଇଁ, ଟାବଲେଟ୍। ଆଲୋ, ଟାବଲେଟ୍ ଖାଇବୁ।
ଟାବଲେଟ୍ ବି, ସେ ଟାବଲେଟ୍ ବି ଖାଇବନି।
ଆଚ୍ଛା ଛାଡ଼, ତାକୁ ଲିକ୍ୱିଡ଼ ଦେଇଦେବା। ତ ସେ ଡକ୍ଟରକୁ କହିବା, ଆମ ଝିଅ ଇଞ୍ଜେକ୍ସନ ଖାଇବନି, ଟାବଲେଟ୍ ଖାଇବନି, ତାକୁ ଲିକ୍ୱିଡ଼ ଦେଇଦିଅ, ସେ ପିଇ। ଏତେ କଥା ନାହିଁ, ତାକୁ କହିଲେ ହବ, ଗୁପଚୁପ ଭିତରେ ପୁରେଇକି ଦେଇଦେବ। ହଁ, ଗୁପଚୁପ ଭିତରେ ପୁରେଇକି ଦେଇଦେବ, ଆଉ କ'ଣ କରିବ?
କିଛି ନହେଲେ ମେଡିକାଲ ଗଲେ ପାଞ୍ଚ ଥର ଯିବୁ, ପାଞ୍ଚ ଥର ଜାଗା।
ତାପରେ ପାର୍ସଲ ଟିକେ ଖୁଡ଼ି ପାଇଁ ନେଇକି ଆସିବୁ, ହେଲା? ତୁ ଯାହା ଖାଇବୁ ଖୁଡ଼ି।
ପୁଣି ଗାଡ଼ିରେ ତେଲ 50 ଟଙ୍କା। ଶୁଣୁ।
ଭାଇ, ଗୋଟେ ଭୋଗ ଦିଅ।
କଣ ସାର୍ ଆଇଲ?
ଏଇ।
ପିଆଂଶୁ।
ଆଣ୍ଡୁ, ଭୋଗ ଦିଅ।
ପିଆଂଶୁ କଣ ଏମିତି ଶୁଖି ସାକି ଯାଇଛି? କଥା କଣ? ହାଁ, ଡ୍ରେସ୍ ମିଳିଲା, ଦେଲେ? ଆଉ ଏମିତି ମୁହଁ ଶୁଖି ଯାଇଛି।
ଛୁଟି ହେଇଗଲାଣି ଦବୁ।
ଏ ଅଜାର ନେଇଯିବା, ଅଜାର ଆଜି ଫଟୋ ଉଠିଗଲା ଆଉ ଗଲା ଆଉ। ପାଖେଇ ଯା ଡାଡି, ଗାଡ଼ି ଉଠେଇବେ। ଇଏ ଯେ ଆଜି ଖାଲି କାନ୍ଦୁଛି। ଏ ବଢ଼ିଆ ଡ୍ରେସ୍ ଦେଇଛନ୍ତି। ଇଏ କେମିତି ମୁହଁଟା ଶୁଖେଇ ଦେଇଛି?
ଜିତିଛି କଥା ଡିସମିସ୍ କରିଛି।
ଡିସମିସ୍ କରିଛି। ହଜା, ଏଗୁଡ଼ା ପାଲ୍ଟି ପୁଲ୍ଟି ଦେ।
ପାଇଥିଲା ଯାଇଥାନ୍ତା।
ହଁ, ସେ କଣ ଲାଇଫରେ ହାର ଜିତ ବାବା ସବୁବେଳେ ଲାଗି ରହିଥାଏ, ମନେ ରଖିଥା ହେଲା। ଆଗ ଚେଞ୍ଜ କରିକି ପ୍ୟାଣ୍ଟ ସାର୍ଟ ପିନ୍ଧି ସାର୍, ତାପରେ
ନିଦ।
ଖେଳିଲୁ, ଦେଖା ଟିକେ। ର ର, ମୁଁ ଟିକେ ପୋଜିସନ ଟିକେ। ବଡ ମା କଣ ଲୁଗା ଫୁଗାକୁ ମାରିବ ନା କଣ? ଗୁଡୁଲୁ ଦେଖିକି ମାରି ପକେଇବ କୋଦି। ହଉ ହଉ, ଟ୍ରାଏଲ। ହଉ ହଉ।
1, 2, 3, start.
ଆରେ ତମେ ବା ଏମିତିଆ ମାଡ଼ ଖାଇଗଲେ।
ସେ ପୁରା ଢାଁ ଢାଁ ଲାଗିଯିବ।
ଇଏ ଆଇସା ଜାଣିଛି, ମାନେ ଜଣେ ମାଇଲେ ଅପର ପକ୍ଷ କେମିତି ସେପ୍ ନବ, ସେଟା ଶିଖିବା କଥା ନା ତୁ।
ସେ ତ ଶିଖିଛି ନା।
କଣ ସିଏ କଣ ଜାଣିଛି?
ନଟୁ ବାଡେଇବନି।
ଆବେ ସେଟା ତୁ ଆଜି ଯାଉଛୁ ଗୋଟେ କୁଆଡେ ଫେରୁଛୁ, ତୁ ସିନା ଜାଣିଥିଲେ ତୁ ନିଜେ ଆଟେମ୍ପ୍ଟ ନେଇପାରିବୁ।
ଦେଖ, ନଟୁ କଲାଣି ମାସେ ହବ, ତୁ ତ ବର୍ଷେ।
ମାସେ ନୁହଁ ଲୋ, କୋଉଠି ମାସେ ପାଗଳ? ଚାରି ଟୋଟାଲ ମା ହେଇଛି ଆଠଟା କ୍ଲାସ, ଆଠଟା କ୍ଲାସରୁ ଚାରିଟା ଟୋଟାଲ କ୍ଲାସ କରିଛି, ଚାରିଟା କ୍ଲାସ।
ହଉ ଯା, ତୁ ପୁଣି କେତେଟା କ୍ଲାସ କଲୁଣି?
ତୁ କେତେ କ୍ଲାସ କଲୁଣି ପିଲା?
ନଟୁ ତତେ ବାଡେଇବନି, ନଟୁ ବାଡେଇବନି, ଖାଲି ଷ୍ଟେପଟା ଦେଖା କେମିତି।
ଯା।
କେମିତି ହାତ ଦେଖା।
ଦେଖୁନ, ଦେଖୁନ, ଦେଖୁନ।
ସିଏ କରାଟି ମରାଟି କିଛି ସେ ଶିଖୁଛି।
ମୋ ହାତ ଭଲରେ ମୁଁ କରିବି।
ଆଜି ଇଞ୍ଜେକ୍ସନ ନେଇଛି, ବିଲେଇ ଆମ୍ପୁଡ଼ି ଦେଇଛି ଟିଟାନାସ ହାତ
ମୁଁ ଖାଇବି।
ଆଉ ଗୋଟେ ଆଜି କଥା ଗୋଟେ ମନ୍ଦିର।
ଏଇ ଗୋଟେ ଆଟ ଥୁଆଇ, ତୋର ଥୁଆଇଛି, ନେଇଯା ସେଠି ଖାଇବୁ ଏଇ ସେଠି।
ଆଉ ଏତେ ହାତ ଅଛି ନା?
କୋଉଠି ଏତେ ତୁ ଗୋଟେ ଖାଇକି ଆଇଲୁ, ଖୁଡିକି ଦିଟା ଦେଲେ, ଆଉ ଦିଟା ଥୁଆ ହେଇଛି। କଣ ସେଠି ତୁ?
ଇଞ୍ଜେକ୍ସନ ଖାଇକି ଟାଇକଣ୍ଡ ପିଲାଟା ଟାଇକଣ୍ଡ ଖେଳିକି ଆସି ଆସି ତା ଚିପା ଚିପି ଚାଲିଛି, ପୁରା ଦରଜ।
ନଣ୍ଡୁ ମୋ ଗୋଡ ଠିଆ ହୁଏ ଯାହା ବେଲେ।
ଆଉ
କହିଦେଇ ମୋ ଅଣ୍ଟା ଠିଆ ହବ, ଗୋଡ ଠିଆ ହବ।
ଦରଜ ହେଇଥିବ। ଆଜି ଗୋଟାଏ ଦିନ ଦି ଜଣ ଯାକ ତ କତ ପାଲୁ।
କାଟୁଛି।
ତା ମୁଁ ସେଇଥିପାଇଁ ଚିପିଲିନି।
ନାଇଁ ନାଇଁ, ଦରଜ ହେଇଛି ଦେହଟା।
ଦେହ ଏଇନା ହାତ ମାଇଲେ କାଟିବ, ସେଇଥିପାଇଁ ଚିପିଲିନି। ବରଂ ଟିକେ ମାନେ ଯୋଉ ଭଲିନ ଫଲିନ ଘଷିକି ଶୋଇପଡିବୁ, ଆରାମ ଲାଗିବ। ଏଇନା ଚିପାଟା କାଟି।
ଫାର୍ଷ୍ଟ ଟାଇମ ପାଇଁ କରୁଛୁ ନା, ତ ଦେହଟା ଦରଜ।
ତାପରେ ଗାଡିରେ ଏତେ ବାଟ ଗଲା, ବାଇକରେ ବସି ବସି ଆସିଲା।
ଆସିଲା, ଦେହଟା ଦରଜ।
ଆମ ଗାଁ ଲକ୍ଷ୍ମୀ ମେଢ଼ ଉଠୁଛନ୍ତି, ମାନେ ଖଟୁଆ ସାହିର। ମାନେ ଡିଜେ, ମାନେ ଏମିତି ଡିଜେ ଥିଲା, ଖାଲି ଗଁ ଗଁ ହେଇକି ପୁରା କାନ କ'ଣ କରିଦେଉଥିଲା, ପୁରା ହେଭି ସାଉଣ୍ଡ ଥିଲା। ମୁଁ ଏଠି ମ୍ୟୁଟ୍ କରିଦେଇଛି, କାହିଁକିନା କାଳେ କପିରାଇଟ୍ ଲାଗିଯିବ, ତ ସେଥିଲାଗି ମ୍ୟୁଟ୍ କରିଦେଇଛି। ଆଉ ଏଠି ଆମ ଲକ୍ଷ୍ମୀ ମା ଆସୁଛନ୍ତି, ଗଜଲକ୍ଷ୍ମୀ ମା। ମା ଆସି କେତେ ଶୀଘ୍ର ପଳେଇଲେ। ଦଶହରା ବି ପଳେଇଲା, ଲକ୍ଷ୍ମୀ ପୂଜା ବି ପଳେଇଲା, ତାପରେ କାଳୀ ପୂଜା ଆସୁଛି, ସେ ବି ପଳେଇବ। ଧୀରେ ଧୀରେ ସବୁ ଆସୁଛି, ପଳଉଛି, ଆଉ କ'ଣ କରିବା।
ତ ଗେଲୁନ ତ ଶୋଇପଡ଼ିଲାଣି ଆଉ ଗୁଡୁଲର ମନ ଟିକେ ଦୁଃଖ ହେଇଯାଇଛି। ଉଠିକି ଏଠିକି ଆଚ୍ଛା। ତ ମାନେ ତା ଲାଇଫରେ ସେ ଚାହେଁ ମୁଁ ସବୁ କ୍ଷେତ୍ରରେ ଜିତିବି ବୋଲି। ତ ଲାଇଫରେ ହାର ଜିତଟା ଲାଗି ରହିଛି ଆଉ ସେଇ ଜିନିଷଟା ମୁଁ ବି ତାକୁ ବୁଝଉଛି। ତାପରେ ଟାଇକଣ୍ଡୋ କ୍ଲାସ୍ କେତେଟା, ମାନେ ତାର ଆଡ଼ମିସନ୍ ବି ହେଇନଥିଲା। ମାନେ ଏଇ ଯେଉଁ ଫର୍ମ ଫିଲ୍ଅପ୍ ହେଲା ତାର, ସେଇଥିରେ ହିଁ ଆଡ଼ମିସନ୍ ହେଲା। ମାନେ ଆଡ଼ମିସନ୍ ପାଇଁ ₹300 ନେଲେ ଆଉ ଡ୍ରେସ୍ ପାଇଁକା 700 ନେଲେ। ଟୋଟାଲ୍ 1000 ନେଇଗଲେ। ଆଉ ବାକି 1500 ନେଲେ, ଯେଉଁ ଏଣ୍ଟ୍ରି ଫିସ୍ ନେଲେ ସେଠି ଖେଳିବା ପାଇଁ। ତାପରେ ଏଇଟା ଫାର୍ଷ୍ଟ ଟାଇମ୍ ଖେଳିଲା। ତାପରେ ମାତ୍ର ତିନି ଚାରିଟା କ୍ଲାସ୍ କରିଛି, ବେଶୀ କିଛି ଶିଖିନି। ତଥାପି ସେ ହାରିନି। ମାନେ ଖେଳଟା ଆକ୍ଚୁଆଲି ମ୍ୟାଚ୍ଟା ଡିସମିସ୍ ହେଇଯାଇଛି, ମାନେ ତାର ଅପରପକ୍ଷ ପାର୍ଟି ବି।
ସେ ବର୍ଷେ 2 ବର୍ଷ।
ତାପରେ ପ୍ରୋବ୍ଲେମ୍ କ'ଣ ହେଲା ଜାଣିଛନ୍ତି? ଆର ୱେଟ୍ ହେଉଛି 50 କେଜି। ଆ ସାଙ୍ଗରେ ଯିଏ ମ୍ୟାଚ୍ ଖେଳିଲା ତାର ବି ୱେଟ୍ 50 କେଜି, କିନ୍ତୁ ତାର ଏଜ୍ ୟାଠୁ ବହୁତ ବଡ଼। କାହିଁକିନା ଆର ଏଜ୍କୁ ନେଇକି ଆର ୱେଟ୍ଟା ଅଧିକ ଅଛି। ତ ଯାହାର ୱେଟ୍ ଅଛି, ତ ତାର ଏଜ୍ ମାନେ ଠିକ୍ ଅଛି, 12-13 ବର୍ଷର, ତ ସେଇ ହିସାବରେ ବି ତା ମାଇଣ୍ଡଟା ମାଚୁରିଟି ହେଇଛି, ମାଇଣ୍ଡଟା ମାଚୁରିଟି ହେଇଛି। ତ ସେଥିରେ କିଛି ନାହିଁ। ମୋର ଯାଇକି ହାରିକି ଆସିଲା, ମନ ଦୁଃଖ ନାହିଁ। ଗଲା, କିଛି ଶିଖିଲା। ଆଜି ଜିତିନି, କାଲି ଜିତିବୁ। କାଲି ଜିତିନି, ପରଦିନ ଜିତିବୁ। ମନରେ ବିଶ୍ୱାସ ରଖିଲେ ଦିନେ ନା ଦିନେ ଜିତିବୁ। ହାର ଜିତ ଲାଇଫରେ ଲାଗି ରହିବ। ମୋର ବି ଦେଖ, ମୁଁ ୟୁଟ୍ୟୁବ୍ ଚ୍ୟାନେଲରେ ବର୍ଷେ ହେଲାଣି ଲଢ଼ୁଛି, ଲଢ଼ୁଛି ନା ନାହିଁ? ଆଜି ପର୍ଯ୍ୟନ୍ତ ମୁଁ ୟୁଟ୍ୟୁବରେ ଯେତିକି ପରିଶ୍ରମ କରୁଛି, ପାରିଶ୍ରମିକ ପାଇନି। ସେଇ ପାରିଶ୍ରମିକ ଟୋଟାଲ୍ ବି ପାଇନି। କିନ୍ତୁ ମୋ ମନରେ ବିଶ୍ୱାସ ଅଛି, ମୁଁ ଦିନେ ନା ଦିନେ ୟୁଟ୍ୟୁବରେ ବହୁତ ଉପରକୁ ଯିବି। ମାନେ ମୋର ଏତିକି ମୋ ଉପରେ ବିଶ୍ୱାସ ଅଛି ଆଉ ମୋ ଭଗବାନଙ୍କ ଉପରେ ମୋର ବିଶ୍ୱାସ ଅଛି କି ଭଗବାନ ମୋତେ ନିଶ୍ଚିନ୍ତ ନେବେ। ତ ଯୋଉଠୁ ଲାଗିବ ମୋତେ ମୁଁ ପାଇବିନି, ମୁଁ ସେଇଠୁ ଛାଡ଼ିବି। ତ ସେମିତି ମନରେ ବିଶ୍ୱାସ ଆଣେ, ଏଇଟା କିଛି ନାହିଁ, ଜଷ୍ଟ ପାର୍ଟ ଅଫ୍ the life. ଆଉ ହାର ଜିତ ତ ଜୀବନରେ ଲାଗି ରହିଛି। ମନ ଦୁଃଖ ନ କରିକି ପୁଣି ଆଗ କେମିତି ଭଲ ଶିଖିବୁ, କେମିତି ଆଗକୁ ଭଲ କରିବୁ, ସେଇଟା ସବୁବେଳେ ମାଇଣ୍ଡରେ ରଖିବୁ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଉ ରାତି ବି ଆସିକି ହେଇଗଲାଣି 8:30ରୁ ଆଜି ବ୍ଲଗ୍ ଏଣ୍ଡ ହେଉଛି, କାହିଁକିନା ବହୁତ ଟାୟାର୍ଡ଼ ହେଇଯାଇଛି। କହୁଥିଲା ଟିଉସନ୍ ହୋମୱାର୍କ କରିବ, ମୁଁ କହିଲି ନାଇଁ, ତୁ ଶୋଇପଡ଼, ଶୋଇପଡ଼। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you all, good night.